ସୁପ୍ରଭାତ ବନ୍ଧୁମାନେ, ଆଜି ଚାଲନ୍ତୁ ଗୀତାର ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ବା ଶ୍ରଦ୍ଧାର ତିନି ଭେଦ ଯେଉଁ ବିଷୟରେ ଆଜି ଶୁଣିବା। ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ନ ମାନି ନିଜ ମନ ଇଚ୍ଛା ବା ନିଜ ଖୁସି ଅନୁସାରେ ପୂଜା ବା ଆରାଧନା କରେ, ସେ କି ପ୍ରକାର ଅଟେ? ସେ ସତ୍ୱଗୁଣରେ ନା ରଜଗୁଣରେ ନା ତମ ଗୁଣରେ ଅବସ୍ଥାନ କରେ? ସେ କେଉଁ ଗୁଣରେ ଅବସ୍ଥାନ କରେ ବୋଲି ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପରମ ପୁରୁଷ ଭଗବାନ କହିଲେ, ଜୀବାତ୍ମା ଦ୍ୱାରା ଲବ୍ଧ ପ୍ରକୃତିର ଗୁଣ ଅନୁଯାୟୀ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ତିନି ପ୍ରକାର ହୋଇପାରେ, ଯଥା ସାତ୍ତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ତାମସିକ ଶ୍ରଦ୍ଧା। ବର୍ତ୍ତମାନ ମୋ ଠାରୁ ସେସବୁ କଥା ଶୁଣ। ପ୍ରକୃତିର ବିଭିନ୍ନ ଗୁଣରେ ଅବସ୍ଥାନ ଅନୁଯାୟୀ ବ୍ୟକ୍ତିର ବିଶ୍ୱାସ ବା ଶ୍ରଦ୍ଧା ବୃଦ୍ଧି ପାଏ। ସେ ଯେଉଁ ଗୁଣର ଭୂତ ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଯେଉଁ ଗୁଣର ସେ ଅଧିକାରୀ ହୋଇଥାଏ, ସେ କଥିତ ଅଛି ଯେ ସେହି ଗୁଣ ଅନୁଯାୟୀ ସେ ସେହି ପ୍ରକାର ବିଶ୍ୱାସ ବା ଶ୍ରଦ୍ଧାର ବଶବର୍ତ୍ତୀ ହୁଏ। ଯେଉଁମାନେ ସତ୍ୱଗୁଣର ବଶବର୍ତ୍ତୀ, ସେମାନେ ଦେବତା ପୂଜା କରନ୍ତି। ଯେଉଁମାନେ ରଜଗୁଣର ବଶବର୍ତ୍ତୀ, ସେମାନେ ଯକ୍ଷ ରାକ୍ଷସର ପୂଜା କରନ୍ତି ଏବଂ ଯେଉଁମାନେ ତମଗୁଣର ବଶବର୍ତ୍ତୀ, ସେମାନେ ଭୂତ ପ୍ରେତର ପୂଜା କରନ୍ତି। ଯେଉଁମାନେ ଶାସ୍ତ୍ରରେ ବର୍ଣ୍ଣିତ ହୋଇନଥିବା ଖୁବ୍ କଠିନ ତପସ୍ୟା କରନ୍ତି ଓ ବ୍ରତବିଧି ଆଦି ପାଳନ କରନ୍ତି, ସେମାନେ ଅସୁର ଅଟନ୍ତି। ସେମାନେ ଏସବୁ ଗର୍ବ, ଦମ୍ଭ, ଅହଙ୍କାର ଏବଂ କାମ ପିପାସାର ବଶବର୍ତ୍ତୀ ହୋଇ କରନ୍ତି। ସେମାନେ ରଜଗୁଣର ବଶବର୍ତ୍ତୀ ହୋଇ ଶରୀରକୁ ତଥା ହୃଦୟରେ ଥିବା ପରମାତ୍ମାକୁ ମଧ୍ୟ କଷ୍ଟ ଦିଅନ୍ତି। ଏମାନଙ୍କୁ କୁହାଯାଏ ରାକ୍ଷସ। ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଅନ୍ୟମାନଙ୍କର ଖାଦ୍ୟ ତ୍ରିବିଧ ଅଟେ, ଆମ୍ଭମାନଙ୍କର ଖାଦ୍ୟ ତ୍ରିବିଧ ଅଟେ। ସେହିପରି ଯଜ୍ଞ, ଦାନ ଓ ତପସ୍ୟା ଏସବୁ ତ୍ରିବିଧ ଅଟେ। ମୋ ଠାରୁ ତାହା ଶୁଣ। ଏମାନଙ୍କ ମଧ୍ୟରେ କି ପାର୍ଥକ୍ୟ ଅଛି, ତାହା ମୁଁ ତୁମକୁ ଆଜି କହିବି। ସାତ୍ତ୍ୱିକ ଖାଦ୍ୟ ଆୟୁଷ ବୃଦ୍ଧି କରେ, ବ୍ୟକ୍ତିର ସ୍ଥିତିକୁ ବିଶୁଦ୍ଧ କରେ ଏବଂ ବଳ, ସ୍ୱାସ୍ଥ୍ୟ, ସୁଖ ଓ ସନ୍ତୋଷ ଦିଏ। ଏ ପ୍ରକାର ପୁଷ୍ଟିକର ଖାଦ୍ୟ ସୁମିଷ୍ଟ, ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ୱାଦୁକର ଅଟେ। ଯେଉଁ ଖାଦ୍ୟ ଅତି ତୀକ୍ଷ୍ଣ, ଅତି ଖଟା, ଲୁଣିଆ, ଉତ୍କଟ ରାଗ, ଶୁଷ୍କ ଏବଂ ଅତି ଉଷ୍ଣ, ତାହା ରଜଗୁଣର ବିଶିଷ୍ଟ ବ୍ୟକ୍ତିମାନଙ୍କର ପ୍ରିୟ ଖାଦ୍ୟ। ଏ ପ୍ରକାର ଖାଦ୍ୟ ଦୁଃଖ, ଶୋକ ଓ ରୋଗପ୍ରଦ ଅଟେ। ଯେଉଁ ଖାଦ୍ୟ ଭୋଜନର 3 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ, ତାହା ସ୍ୱାଦହୀନ, ବାସି, ଉଚ୍ଛିଷ୍ଟ, ଦୁର୍ଗନ୍ଧମୟ ଏବଂ ଅପରିଷ୍କାର। ତାହା ତମଗୁଣ ବିଶିଷ୍ଟ ଲୋକମାନଙ୍କର ପ୍ରିୟ ଖାଦ୍ୟ ଅଟେ। ଯେଉଁ ଯଜ୍ଞାନୁଷ୍ଠାନ କର୍ତ୍ତବ୍ୟ ଅନୁରୋଧରେ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଏବଂ ଫଳ ଆକାଂକ୍ଷା ନ ରଖି କରାଯାଏ, ତାହା ସାତ୍ତ୍ୱିକ ଯଜ୍ଞ ଅଟେ। ହେ ଭରତଶ୍ରେଷ୍ଠ, ଯେଉଁ ଯଜ୍ଞ କର୍ମ ଭୌତିକ ଲାଭ ଉଦ୍ଦେଶ୍ୟରେ କରାଯାଏ କିମ୍ବା ବାହ୍ୟାଡ଼ମ୍ବର ପ୍ରଦର୍ଶନ ନିମିତ୍ତ କରାଯାଏ, ଅର୍ଥାତ୍ ଗର୍ବ, ଦମ୍ଭ ଆଦି ପ୍ରଦର୍ଶନ କରିବା ନିମିତ୍ତ କରାଯାଏ, ତାହା ରାଜସିକ ଯଜ୍ଞ ଅଟେ। ଯେଉଁ ଯଜ୍ଞାନୁଷ୍ଠାନରେ ଶାସ୍ତ୍ରବିଧି ଅନୁସରଣ କରାଯାଏ ନାହିଁ, ପ୍ରସାଦ ବିତରଣ କରାଯାଏ ନାହିଁ, ପୁରୋହିତଙ୍କୁ ଦକ୍ଷିଣା ଦିଆଯାଏ ନାହିଁ ଏବଂ ଯାହା ଶ୍ରଦ୍ଧା ବିରହିତ ଅଟେ, ତାହା ତାମସିକ ଯଜ୍ଞ ଅଟେ। ଶାରୀରିକ ତପସ୍ୟା ନିମ୍ନମତେ ଅଟେ। ପରମେଶ୍ୱର, ବ୍ରାହ୍ମଣ, ଆଚାର୍ଯ୍ୟ ବା ଗୁରୁ ଏବଂ ପୂଜ୍ୟ ବ୍ୟକ୍ତି ଯଥା ପିତାମାତା ଆଦିଙ୍କର ପୂଜା, ଶୁଚି ବା ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ ଏବଂ ଅହିଂସା ଆଚରଣ ମଧ୍ୟ ଶାରୀରିକ ତପ ଅଟେ। ସତ୍ୟ କଥା କହିବା, ହିତକର କଥା କହିବା ଏବଂ ଏପରି କଥା କହିବା ନାହିଁ ଯାହା ଅନ୍ୟର ହୃଦୟରେ ବ୍ୟଥା ଜନ୍ମାଇବ, ଏହା ବାଚିକ ତପ ଅଟେ। ଏ ପ୍ରକାର ବ୍ୟକ୍ତି ମଧ୍ୟ ନିୟମିତ ଭାବେ ପ୍ରତିଦିନ ବେଦାଧ୍ୟୟନ କରିବା ଉଚିତ। ଶାନ୍ତ ଭାବ, ସରଳତା, ଗାମ୍ଭୀର୍ଯ୍ୟ, ଆତ୍ମସଂଯମ ଏବଂ ଶୁଦ୍ଧ ଚିନ୍ତାଧାରା ଏସବୁ ହେଉଛି ମାନସିକ ତପ। ଏ ତିନି ପ୍ରକାର ତପସ୍ୟାକୁ ସାତ୍ତ୍ୱିକ ସ୍ୱଭାବ ସମ୍ପନ୍ନ ଲୋକମାନେ ଅଭ୍ୟାସ କରନ୍ତି। ସେମାନଙ୍କର ଲକ୍ଷ୍ୟ ହେଲା ପରମ ପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବା, ଭୌତିକ ଲାଭ ପାଇବା ନୁହେଁ। ଏ ପ୍ରକାର ତପସ୍ୟା ବା ତପ ସାତ୍ତ୍ୱିକ ତପ ଅଟେ। ମାନ ସମ୍ମାନ ଓ ପ୍ରତିଷ୍ଠା ଆଦି ଲାଭ କରିବା ନିମିତ୍ତ ଯେଉଁ ଲୋକ ଦେଖାଣିଆ ବାହ୍ୟାଡ଼ମ୍ବରପୂର୍ଣ୍ଣ ତପସ୍ୟା, ବ୍ରତବିଧି ଅନୁଷ୍ଠାନ ଆଦି କରେ, ତାହାକୁ ରାଜସିକ ତପ କୁହାଯାଏ। ଯେଉଁ ତପସ୍ୟାରେ ରାଜସିକ ତପସ୍ୟା କୁହାଯାଏ। ଏଗୁଡ଼ିକ ସ୍ଥିର କିମ୍ବା ସ୍ଥାୟୀ ନୁହେଁ। ଯେଉଁ ତପସ୍ୟା ବ୍ରତାନୁଷ୍ଠାନ ନିର୍ବୋଧ ଭାବେ ଆତ୍ମାକୁ ପୀଡ଼ା ଦେଇ ଅନ୍ୟର ଅନିଷ୍ଟ କରିବା ନିମିତ୍ତ କରାଯାଏ, ତାହା ତାମସିକ ତପ ଅଟେ ବୋଲି କୁହାଯାଏ। ଯେଉଁ ଦାନ ଉପଯୁକ୍ତ ସମୟରେ, ଉପଯୁକ୍ତ ସ୍ଥାନରେ, ଉପଯୁକ୍ତ ବ୍ୟକ୍ତିକୁ ଦିଆଯାଏ ଏବଂ ତା'ଠାରୁ ପ୍ରତିବଦଳରେ କିଛି ପାଇବାକୁ ଆଶା କରାଯାଏ ନାହିଁ, ତାକୁ କୁହାଯାଏ ସାତ୍ତ୍ୱିକ ଦାନ। ସୁପାତ୍ର କିଏ? ଦାନ ଗ୍ରହଣ କରିବାର ଉପଯୁକ୍ତ ପାତ୍ର କିଏ? ଏ ସମ୍ବନ୍ଧରେ ବୈଦିକ ସାହିତ୍ୟରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଦିବ୍ୟକର୍ମ ବା ଆଧ୍ୟାତ୍ମିକ ସାଧନ କର୍ମରେ ରତ ଅଛି, ସେ ହିଁ ଉପଯୁକ୍ତ ବ୍ୟକ୍ତି, ସେ ହିଁ ସୁପାତ୍ର। ତେଣୁ ସେହି ବ୍ୟକ୍ତିକୁ ଦାନ କରନ୍ତୁ, ତାକୁ ହିଁ ଭିକ୍ଷା ଦିଅନ୍ତୁ। ମନ ଇଚ୍ଛା ଯାହାକୁ ତାକୁ ଦାନ ଦେବା କଥା କୁହାଯାଇ ନାହିଁ। ଦାନ ଦେବା ସମୟରେ ସର୍ବଦା ଏଇ କଥା ବିଚାରକୁ ନେବା ଉଚିତ, ବ୍ୟକ୍ତି କେତେ ଦୂର ଆଧ୍ୟାତ୍ମ ମାର୍ଗରେ ସିଦ୍ଧିଲାଭ କରିଛି। ତେଣୁ ଦାନ ଦେବା ସମ୍ବନ୍ଧରେ କୁହାଯାଇଛି ଯେ ତୀର୍ଥକ୍ଷେତ୍ରରେ ଦାନ କରିବ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ କାଳରେ ମଧ୍ୟ ଦାନ କରିବ, କିମ୍ବା ମାସ ଶେଷରେ ଦାନ କରିବ, କିମ୍ବା ଜଣେ ବୈଷ୍ଣବ ବା ଭକ୍ତଙ୍କୁ ଦାନ କରିବ, କିମ୍ବା ଦେବାଳୟ ବା ମନ୍ଦିରମାନଙ୍କରେ ଦାନ କରିବ। ଏ ପ୍ରକାର ଦାନ କୌଣସି ପ୍ରତିବଦଳର ଆଶା ନ ରଖି କରିବା ଉଚିତ। ଦୟା ବା ସହୃଦୟତା ଯୋଗୁଁ ବେଳେବେଳେ ଗରିବ ଲୋକମାନଙ୍କୁ ଦାନ କରାଯାଏ। କିନ୍ତୁ ଯଦି ଗରିବ ଲୋକଟି ଦାନ ଗ୍ରହଣ କରିବା ନିମିତ୍ତ ଉପଯୁକ୍ତ ହୋଇନଥାଏ ବା ସୁପାତ୍ର ହୋଇନଥାଏ, ତାହେଲେ ସେ ଦାନର କୌଣସି ସୁଫଳ ମିଳେ ନାହିଁ, ଅର୍ଥାତ୍ ତଦ୍ୱାରା ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି ହୁଏ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ବିଚାରହୀନ ଭାବରେ ମନ ଇଚ୍ଛା ଦାନ ଦେବା କଥା ବୈଦିକ ଶାସ୍ତ୍ରରେ କୁହାଯାଇ ନାହିଁ। ଯେଉଁ ଦାନ ପ୍ରତ୍ୟୁପକାର ଆଶାରେ କିମ୍ବା ପ୍ରତିବଦଳରେ କିଛି ଲାଭ କରିବା ଉଦ୍ଦେଶ୍ୟରେ କିମ୍ବା କୁଣ୍ଠିତ ଚିତ୍ତରେ ଦିଆଯାଏ, ତାହାକୁ ରାଜସିକ ଦାନ ବୋଲି କୁହାଯାଏ। ଯେଉଁ ଦାନ ଅପବିତ୍ର ସ୍ଥାନରେ, ଅର୍ଥାତ୍ ଅନୁପଯୁକ୍ତ ସ୍ଥାନରେ, ଆଦେଶରେ ଓ ଅକାଳରେ, ଅଶୁଭ ସମୟରେ, ଅପାତ୍ରରେ, ଅଯୋଗ୍ୟ ବ୍ୟକ୍ତିକୁ ମାନ ସମ୍ମାନ ପ୍ରଦର୍ଶନ ନକରି ଘୃଣାର ସହିତ ଦିଆଯାଏ, ତାକୁ ତାମସିକ ଦାନ ବୋଲି କୁହାଯାଏ। ସାଧାରଣତଃ ଆମେ ଯେତେବେଳେ ଦାନ ଦେଇଥାଉ, ସେତେବେଳେ ଆମେ କୌଣସି ଗରିବ ବ୍ରାହ୍ମଣ ଅସହାୟ ବ୍ୟକ୍ତିକୁ ହିଁ ଦାନ ଦେଇଥାଉ। କିନ୍ତୁ ଏଠି କୁହାଯାଇଛି ଯେ ଆମେ ସେମାନଙ୍କୁ ଦାନ ଦେଲାବେଳେ ଦେଖିବା ଉଚିତ ଯେ ସେମାନେ ପ୍ରକୃତରେ ସେ ଦାନର ଗ୍ରହଣ ନିମିତ୍ତ ଉପଯୁକ୍ତ କି ନୁହନ୍ତି। ସୃଷ୍ଟିର ପ୍ରାରମ୍ଭରୁ ଏ ତିନୋଟି ଶବ୍ଦ ଓଁ ତତ୍ ସତ୍ ପରମ ସତ୍ୟ ବ୍ରହ୍ମନକୁ ବୁଝାଇବା ନିମିତ୍ତ ବ୍ୟବହାର କରାଯାଇ ଆସୁଛି। ବ୍ରାହ୍ମଣମାନେ ବେଦ ମନ୍ତ୍ର ଉଚ୍ଚାରଣ କଲାବେଳେ, ଯଜ୍ଞାନୁଷ୍ଠାନ କଲାବେଳେ ପରମେଶ୍ୱରଙ୍କର ସନ୍ତୋଷ ବିଧାନ ନିମିତ୍ତ ଏହାକୁ ଉଚ୍ଚାରଣ କରନ୍ତି। ଯେଉଁ ଦାନ ବ୍ରାହ୍ମଣମାନେ ବେଦ ମନ୍ତ୍ର ଉଚ୍ଚାରଣ କଲାବେଳେ ଓ ଯଜ୍ଞାନୁଷ୍ଠାନ କଲାବେଳେ ପରମେଶ୍ୱରଙ୍କର ସନ୍ତୋଷ ବିଧାନ ନିମିତ୍ତ ଏହାକୁ ଉଚ୍ଚାରଣ କରନ୍ତି। ଏହିପରି ବ୍ରହ୍ମବାଦୀମାନେ ପରମେଶ୍ୱରଙ୍କୁ ଲାଭ କରିବା ନିମିତ୍ତ ଯଜ୍ଞ, ଦାନ, ତପ, କର୍ମ ଆଦି ସର୍ବଦା ଓଙ୍କାର ଉଚ୍ଚାରଣ କରି ଆରମ୍ଭ କରନ୍ତି। ବ୍ୟକ୍ତି ତତ୍ ଶବ୍ଦ ସହ ଅର୍ଥାତ୍ ଉଚ୍ଚାରଣ କରି ଯଜ୍ଞ, ଦାନ ଓ ତପସ୍ୟା ଆଦି କରିବା ଉଚିତ। ଏ ପ୍ରକାର ଦିବ୍ୟ କର୍ମାନୁଷ୍ଠାନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା। ଭକ୍ତି ଯୋଗର ପ୍ରଧାନ ଲକ୍ଷ୍ୟ ହେଉଛି ପରମେଶ୍ୱର ଏବଂ ଏହା ତତ୍ଶବ୍ଦ ଦ୍ୱାରା ନିର୍ଦ୍ଦେଶ କରାଯାଏ। ହେ କୁନ୍ତୀପୁତ୍ର, ଯଜ୍ଞ, ଦାନ ଓ ଏବଂ ତପସ୍ୟା ପରମେଶ୍ୱରଙ୍କର ପୁଷ୍ଟିବିଧାନ ନିମିତ୍ତ ସଦ୍ଭାବରେ ଓ ସାଧୁ ଭାବରେ କରାଯାଏ। ହେ ପୃଥାପୁତ୍ର, ଯେଉଁ ଯଜ୍ଞ, ଦାନ ଓ ତପକର୍ମ ଶ୍ରଦ୍ଧାହୀନ ବା ବିଶ୍ୱାସହୀନ ଭାବରେ କରାଯାଏ, ତାହା ଅସ୍ଥାୟୀ ଅଟେ। ସେଗୁଡ଼ିକୁ ଅସତ୍ ବୋଲି କୁହାଯାଏ। ସେଗୁଡ଼ିକ ଉଭୟ ଇହଜନ୍ମ ଓ ପରଜନ୍ମରେ କାମ ଦିଅନ୍ତି ନାହିଁ। ଆଜି ଆମେ ଏଇ ଗୀତାର 17ଶ ଅଧ୍ୟାୟ ପଢ଼ି ସାରିଲେ। ତାପରେ କାଲି 18ଶ ଅଧ୍ୟାୟରେ ମୋକ୍ଷ ସନ୍ନ୍ୟାସ ଯୋଗ ବିଷୟରେ ଆମେମାନେ ପଢ଼ିବା। ଆଜି ରହୁଛି। ସମସ୍ତଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ। ଧୀରେ ଧୀରେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।
ଆଉ ସମସ୍ତେ ଗୀତା ପ୍ରସାରଣରେ ଆମେ ସହାୟକ ହେବା, ସନାତନ ଧର୍ମକୁ ଆମେ ଆଗେଇ ନେବା, ଏହା ହିଁ ମୋର ଲକ୍ଷ୍ୟ ରହୁଛି। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।